ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍। ତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆମ ଘରକୁ ଆଜି କିଏ ଆସୁଛନ୍ତି, ଏତେ ସାରା ଆରେଞ୍ଜମେଣ୍ଟ କ'ଣ ପାଇଁ, ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଭିଡ଼ିଓଟି ଦେଖିବା ଆଗରୁ ଆଗେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କିଛି ନହେଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଭିଡ଼ିଓ ବହୁତ ଦିନ ହେଲାଣି ବନେଇ ନଥିଲି। ଆପଣମାନେ ଯଦି ଏମିତି କରିବେ, ମୁଁ ଆଉ ଭିଡ଼ିଓ ହିଁ ବନେଇବିନି। ତ ମୁଁ ଆଜି ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଜି କିଏ ଆସୁଛନ୍ତି ଆମ ଘରକୁ। ଆଉ ଭିଡ଼ିଓ ଏଠି ସ୍କିପ୍ କରିବେନି, ତ ଲାଷ୍ଟ ଯାଏଁ ଦେଖିବେ ଆଉ ସବସ୍କ୍ରାଇବ୍ କରିକି ଦେଖିବେ। ତ ଚାଲନ୍ତୁ ଦେଖିବା। ଝିଅ ମୋ ତ ଅଲରେଡ଼ି ମୋ କାମ ସରିଲାଣି ଉପରର। ଝିଅ ଉଠିକି ପଳେଇଲାଣି ତଳକୁ। ସିଏ ଯାଇଛନ୍ତି ପରିବାପତ୍ର କ'ଣ ଟିକେ ଦେଖିକି ଆଣିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆମେ କ'ଣ ବନେଇବା, କ'ଣ କରିବା। ଚାଲ ନା ଗୁନୁଲୁ, କୁନୁଲୁ, ହଁ, ସବୁ ଆଣିବେ। ଚାଲ ଦାନ୍ତ ଘଷିବା ଚାଲ। ଆଉ କ'ଣ ସେ ଆସିଲେଣି ସମସ୍ତେ। ହେଇ କହିବେ, ହେଇ ଦେଖ, ତୁ ଦାନ୍ତ ନ ଘଷିବୁ, କହିବେ ଆରେ ହେଇରେ, ଏଇଟା ଗଗ ପିଲାଟା ଦାନ୍ତ ଘଷିନି, ଇସି ହେଇଛି। ଚାଲ ଯିବା, ଆସ। ଗୋଟେ ପିଲା ଉଠିକି, ମୁଁ ଯାଇଛି, ମୁଁ ଲୁଗା ଶୁଖେଇକି ଆସିଲା ବେଳକୁ ସିଏ ଆସି ତାର ମୋବାଇଲ ଦେଖା ଚାଲିଛି ବୋଉ ଘରେ। ଚାଲ ଯିବା ଧନ, ମାମା କଥା ଶୁଣନ୍ତି ନା? କୁନୁ, କୁନୁଲୁ, ମୁଁ ପଳେଇବି ତ ଦେଖେ, ମୁଁ ଗଲେ ମୁଁ ଆଉ ଆସିବିନି ତୋ ପାଖକୁ, ମୋର କାମ ଅଛି ସେପଟେ ଜୋରେ ଆଜି। ଆ ମା, ଆ ଟିକେ ମୋ ସୁନା ମା ବା। ଦେଖିଆ ଦେଖିଆ ଦେଖିଆ, ସେତିକିରେ ପାସ୍ ହେଇଗଲୁ। ପୁରା ଜୋରସୋର ପୁରା ବୋଉ ପ୍ରିପେୟାର ଲାଗିଯାଇଛନ୍ତି। ଆଉ ଚାଲିଛି ବୋଉଙ୍କର ଚାଲିଛି ଏଠି କାମ, ମୋର ଚାଲିଛି ରୋଷେଇରେ କାମ। ତ ମୁଁ ସକାଳେ ଆଜି ବନଉଛି ରାଭା ଇଟଲି ଆଉ ନଡ଼ିଆ ଆଉ ବୁଟ ଚଟଣି। ତ ସେଥିପାଇଁ ମୁଁ ଏଠି ବୁଟ ଭାଜିକି ତାକୁ ଟିକେ ଭେଦେଇ ଦେଇଛି। ଏଠି ମଟର ତରକାରୀ ପାଇଁ ମଟର ଅଲରେଡ଼ି ସିଝା ସରିଛି। ଆଉ ଏଠି ମୁଁ ରାଭା ଇଟଲି ପାଇଁ ଟିକେ ଛୁଙ୍କ ଦେଉଛି, ତା ସାଙ୍ଗରେ ଗାଜର ଆଉ ମଟର ଟିକେ ପକାଉଛି, ତ ସେ ଅନୁସାରେ ଟିକେ ତା କଲର୍ ବହୁତ ଭଲ ଆସିବ। ତ ଚାଲନ୍ତୁ ଦେଖିବା। ତ ରାଭା ଇଟଲି ପାଇଁ ମୋର ଏଠି ବ୍ୟାଟର ରେଡ଼ି। ଚାଲନ୍ତୁ ଆଉ ଟିକେ ସେ ଫୁଲିଯାଉ। ତ ମୋର ଏଠି ଇଟଲି ବନା ସରିଲାଣି, ଏଠି ତରକାରୀ ରେଡ଼ି, ମଟର ତରକାରୀ, ଆଉ ଏଠି ଚଟଣି ରେଡ଼ି, ଖାଲି ଛୁଙ୍କ ଦେବି। ତ ଏତେ ସବୁ ପ୍ରିପାରେସନ୍ କ'ଣ ପାଇଁ କି ଆଜି ଆମ ଟୁନି ଆସୁଛନ୍ତି ଆଉ ବିଷ୍ଣୁ ଆସୁଛନ୍ତି। ତ ସେମାନେ ମଗୁସୁରରେ ବାହାରିଥିଲେ, ତ ପୁଷ ମାସ ହେଇଗଲା, ତ ସେଥିପାଇଁ ଆଉ ସେମାନେ ନଉଟି ନଥିଲେ। ତ ଆଜି ସେମାନେ ନଉଟାଣି ଆସୁଛନ୍ତି ଆଉ ସେଥିପାଇଁ ଏତେ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା, ସେମାନେ ଆସନ୍ତୁ। ଆମର ତ ଏପଟେ କାମ ସବୁ ଅଧା ଚାଲିଛି, ସବୁଠୁ ଥୁଆ ହେଇଛି, ସବୁଠୁ ଫୁଲ ଫୁଲ, ଏପଟୁ ସେପଟ ଯାଏଁ ପୁରା ଫୁଲ ଫୁଲ ଚାଲିଛି। କେଟୁନି ଏ ଘରକୁ ଆସିବା ନିଶା। ଆଉ ସେମାନେ ବି ଆସିକି ପାଖାପାଖି ହେଇଗଲେଣି, ଚଣ୍ଡିଖୋଲ ପାଖରେ, ଚଣ୍ଡିଖୋଲ କ୍ରସ୍ କରିସାରିବେନି, ଆଉ 5 ମିନିଟ୍ ଭିତରେ ପହଞ୍ଚିଯିବେ ଆସିକି। ଚାଲନ୍ତୁ ଆସନ୍ତୁ। ଇଏ ବାପା ଝିଅ ବୋଧେ ପରଦାକୁ ପଳେଇଛନ୍ତି, ଏମାନେ ଯାଇ ଅପେକ୍ଷା କରିଛନ୍ତି। ଆଉ ଚାଲନ୍ତୁ, ଆସିଲେ ମୁଁ ଦେଖାଉଛି।
ନମନୁ।
ମୁଁ ଇଟଲି କମେଇ ଦେଇକି ପଳେଇ ଆସିଛି। ତୁ ସେମିତି ସେ ଥୋଡ଼ି ନା ମୁହଁ ଭଲ ଲାଗୁନି।
ଗାଡ଼ି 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 ଆସିଲା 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 ଆସିଲା।
ମୁଁ ଶଙ୍ଖୁଆ ହେଇଯାଇଛି ତାଙ୍କ ପାଇଁ।
ବାସ୍ ବାସ୍, ରହିତା ରହିତା ରହିତା। ରହିତା, କ'ଣ ବାହାରି ଆସନ୍ତୁ, ବାହାର କରିବା।
ଏମିତି।
ରହିତା ରହିତା ରହିତା। ଏକ ବୁଡ଼ୁକା ନା ତୁ ଖା ଚାଲ।
କିଏ ରେ, କାହା ଗୋଟେ ଖୋଜୁଥିଲୁ? ଟିକେ ଡାକି ଟେରୁଛି।
ସେପଟେ ବଜି, ସେପଟେ ଯାଉନି, ସେପଟେ ଯା।
ଆସିକି ପହଞ୍ଚିଲେ ଆଉ।
ବାହାରିବନି କାହିଁକି?
ସେ କ'ଣ?
ଏପଟେ ଆସିବା ନା, ସେପଟେ, ଏପଟେ ଯୋଉ ଇଏ ହେଇଛି, ଭିଡ଼ ହେଇଛି।
ହଁ, ଏପଟେ।
ସେ ଆସନ୍ତୁ, ଓହ୍ଲାନ୍ତୁ, ଏଇଠିକି ଆସନ୍ତୁ ଗାଡ଼ିରୁ।
ଦିଅ ଦିଅ, ପକାଅ ଜଲ୍ଦି। ଚପଲ ପିନ୍ଧିଯିବି ନା ଚପଲ ଖୋଲିଯିବି?
ନା, ଚପଲ ପିନ୍ଧିକି ଆସ, ଖୋଲା ଖୋଲା କିଛି ନାହିଁ।
ହଁ, ଜଲ୍ଦି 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 ଜଲ୍ଦି, ବାଥରୁମ୍ ହେଲାଣି।
ହେଲା।
ତମେ ରୁହ, ତମେ ବନ୍ଦ ହେଇନବା।
ହେଲା।
ଯିବ ତମ ସାଙ୍ଗରେ? ଏ ନୂଆ ବୋଟୁନି, ସେ ସବୁବେଳେ ସେମିତି କରୁଛି ହେଲା। ତାକୁ ଯେତେ ଥର ମନା କରୁଛି ଫଟୋରେ ଏମିତି ମୁହଁ କରେନି, ଭଲସେ ଟିକେ ବସ, ସେ ଫଟୋ। ଆଉ ଖାଇଦିଅ, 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 ଥଣ୍ଡା ହେଇଯିବ, ଖାଅ।
ଭାଇ ଯେମିତି ମୋବାଇଲ ଛିଡ଼ା ହେଲା, ମୁଁ କହିଲି ଷ୍ଟାର୍ଟ।
ଭାଉଜ କହିଛନ୍ତି। ହଁ, ଖାଉ ତ, ମା ଆଣେ ଦେଖେ।
ହଉ, ସେଇଟା ମୁଁ ରଖିଦେଲି, ତୁ କଣା କରିଦେବୁ ଖାଇଲେ। ଏଇଠି କଣା କରିଦେଲୁ, ମୁଁ କଣା କରି ଥୋଇଛି।
ମୋ ସକାଳର ଖାଇବା ଅଲରେଡ଼ି ସରିଗଲାଣି, ତ ବହୁତ ଲେଟ୍ ହେଲା ଆଜି ଖାଇବା ପାଇଁ। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିସାରିଲିଣି। ମୁଁ ଏଠି ଡାଲି ଛୁଙ୍କ ସରିଲାଣି, ଆଉ ଏଠି ଛତୁ ବି ହେଇସାରିଲାଣି। ଏଟା ମୁଁ ପନିର ବନାଉଛି, ମଟର ପନିର ବନେଇବି। ଏଠି ଭାତ ବସିଛି, ଏଠି ପନିର ମୁଁ ଭାଜିକି ରଖିଦେଇଛି। ତ ଚାଲନ୍ତୁ ବନେଇଦେବା। ଯାଉଛି ଯାଉଛି, ରୁହ, ପକେଇବି ପନିରଟାକୁ ଟିକେ କଷିଦେବି। କଷିଦେଇ ତାପରେ ପାଣି ଦେଇଦେବା। ଆଉ କହିଥିଲେ ମିକି ଶାଶୁ ଯେମିତି ତାଙ୍କୁ ପୁରା ପ୍ଲେନ୍ ନ ଦେଉଛନ୍ତି, ତମେ ବି ସେମିତି ପ୍ଲେନ୍ ନ ଦେଇଥାନ୍ତ।
ପ୍ଲେନ୍ ଦେଇନି କି? ଆଉ କଣ ଦେଇଛି?
କେତେ ଜିନିଷ ଆମ ଟୁନି ନେଇକି ଆସିଛନ୍ତି ବ୍ୟବହାର।
କଟନଟା ବା। ହଁ, ମୁଁ ତମ ଝିଅ ପାଇଁ ଆଉ ଗୋଟେ ଏମିତିଆ କଟନ।
ନା ନା ନା, ଆଉ
କାଲି ଯୋଉଟା ଦେଖୁଥିଲୁ ଭଲ ହେଇଛି।
ଆରେ, ସେତିକି ଶାଢ଼ୀ କଣ କମ୍ ହେଲାଣି? ଏତିକି କଣ କମ୍ ହେଲାଣି?
ଆଉ କଣ ବ୍ୟବହାର ଏମିତି ଦେଇଥାନ୍ତୁ, ଦେଲୁ।
ଏଟା ବୋଉଙ୍କର।
ବ୍ୟବହାର ଦେଲୁ।
କଟନ।
ଆଉ ଶୁଣୁ, ଏତେ ଶାଢ଼ୀ ହେଲାଣି ନା।
ଏଇଭଳିଆ ଯୋଉ ଶୁଣ, ସେମିତିଆ ଶାଢ଼ୀ।
ମୋର ଟିକେ ଫୁଲ ବରା ଚାଲିଛି, ଆମ ଟୁନିଙ୍କର ବହୁତ ପସନ୍ଦ। ଫୁଲ ବରା ସରିଲା, ରୋଷେଇ ପ୍ରାୟ ସରିଲାଣି, ଖାଲି ସାଲାଡ଼ ବନା ହେବ। ସରିଗଲା ରୋଷେଇ। ଏତିକ ଆଇଟମ୍ ସବୁ ଏପଟେ ଅଛି, ଭାତ ଏପଟେ। ତ ଦେଖନ୍ତୁ, ମୋର ଏବେ ରୋଷେଇ ସରିଗଲାଣି। ଏଠି ଭାତ, ଏଟା ଡାଲି, ଆଉ ଏଟା ହେଉଛି ଦହି ବାଇଗଣ, ଏଟା ମଟର ପନିର, ଆଉ ଏଟା ଛତୁ ତରକାରୀ, ଆଉ ଏଟା ଫୁଲର ଦାଣ୍ଠି ବରା। ଏଇଟା ଫୁଲ ବରା, ଫୁଲ ବରା ଆଉ କୋବି, କ୍ୟାପ୍ସିକମ୍, ପିଆଜ ଭଜା। କୋବି ଚିଲି କରିବି କହୁଥିଲି, ତ ମନା କଲେ, ତ ଭାଜିଦେଲି ଖାଲି। ତ ଖାଲି ସାଲାଡ଼ ହେବ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସେ ମିଠା ଆଣିଛନ୍ତି। ଏଥିରେ ଗୋଟେ ପଶି ଥୁଆ ହେଇଛି, ଆଉ ଏ ତିନିଟା ଥାକ, 1, 2, 3। ଆଉ ମୋ ଝିଅ ପାଇଁ ଚକୋଲେଟ୍ ଗୋଟେ ଆସିଛି। ଆଉ ଏଠି ଜାଲିର ଅଛି। ଆଉ ଏଇ ଦୁଇଟା ଆଜ୍ଞା ତାକୁ ସାଧା ଗୋଟେ ଦେଇ। ଆଉ ଏଇଟା ଗୋଟେ ରସଗୋଲା ଗୋଟେ ହେଲା। ସବୁ ସେତିକ ଗଲା ମିଠା ଆଇଟମ୍। ଇଏ ସବୁ ଫଳ ଆଇଟମ୍, କଦଳୀ, କମଳା, ଡାଳିମ୍ବ ଫଳ, ଅଙ୍ଗୁର, କଦଳୀ, ପିଜୁଳି। ଓ ଆଉ ଏଠି କ'ଣ ମିକ୍ସଚର୍ ଫିକ୍ସଚର୍ କ'ଣ ଅଛି?
ଏଇଟା ମିକ୍ସଚର୍, ଏତିକ ଫଳ ଆଇଟମ୍।
ବୁଝିଲ?
ଖାଇସାରିଲା ପରେ ଆଉ
ହୁଁ।
ଆଉ ଜଣେ ତାଙ୍କର ଫୋନ୍, ତାଙ୍କର ମୋବାଇଲରେ।
ଆଉ
ଖାଇବା କ'ଣ ହେଇଛି? ସବୁ ଠିକ୍ ଠାକ୍ ଅଛି ତ?
ନା, ଦେଖ, ଭେଜରେ କେତେ ଆଇଟମ୍ ସେ କହୁଥିଲା।
ନନଭେଜ ହେଲେ ଅଳ୍ପ ହେଲା।
ଭଲ ଲାଗେନି।
ହୁଁ, ଆଉ ଭେଜ୍ ହେଲେ ଯାହାହେଲେ ତ ହବ। ଆଉ ଜଇଁ ଲାଜ କରୁଛନ୍ତି।
ଆଉ ରାତିରେ ଖାଇବାନି।
ରାତିରେ ତ ଏଇଠୁ ଖାଇକି ଯିବ, ଆଉ କ'ଣ ଖାଇବ କି?
ଖାଇବାନି ବା।
ହୁଁ। ତୁ କି ସବୁ ଲାଜ କରୁଛୁ?
ସେ ପୁରା ଫ୍ରଣ୍ଟ ଫ୍ରଣ୍ଟ ଦେଖୁଛି, ଲାଜ। ଟିକେ ବଦଳି ଯାଇଛି ଆମ ଚୁନିର ଫେସ୍ କଟିଂଟା।
ତମେ ଯେତେଥର ଆସ, ନୂଆ ନୂଆ ହିଁ ତା ଫେସ୍ ଦେଖିବ। ନ ନା, ଆଉ ଗୋଟେ ବାଇଗଣ ନିଅ।
ଚୁଟି ବାହାର କରିଛନ୍ତି ତାକୁ, ଦେଖୁନ, ଆଉ ଗୋଟେ ସେପଟ ଗୋଟେ ଓଳି ଯାଇଛି।
ଆରେ ସେ ଦେଖୁ ହିଁ ନେଇ ହେଲା, ସେ ଏକରେ ଯିବନି। ହୁଁ, ଗୋଟେ ସାଇଡ୍ ଓଳୁଛି।
ଚନ୍ଦା ଭଳିଆ ଦେଖାଯାଉଛି। ଏ ଚାନ୍ଦିଲୋ, ଏମିତି ଚୁଟି କିଏ କାଟି ଦେଇଛି?